ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ସାର୍ ନମସ୍କାର।
ନମସ୍କାର ଝିଅ, କ'ଣ ତମ ନାଁ ଟିକେ କହିଲ?
ଅନୁସୟା ମହାରଣା।
ଟିକେ ଜୋରରେ।
ଅନୁସୟା ମହାରଣା।
ଅନୁସୟା ମହାରଣା।
ଆଜ୍ଞା।
ଆଉ ଭିଲେଜ, ଆମର ଭିଲେଜ ଘର କୋଉ ଗାଁ?
ବଣିଆପଡ଼ା।
ବଣିଆପଡ଼ା ଘର। ଏଇ ଟ୍ରେନିଂ ସେଣ୍ଟରକୁ କାହିଁକି ତୁମେ ଆସୁଛ?
ମାନେ ଏଇଟା ଆମେ ଶିଖିପାଇଲେ ମାନେ ଆଉ କେଉଁ ପିଲାକୁ ବି ଆମେ ଶିଖେଇ ପାରିବା, କାହିଁକିନା ଆମେ ଯେହେତୁ ଶିଖିବା, ମ୍ୟାଡ଼ାମ୍ ଆମକୁ ଶିଖେଇବେ, ଆମେ ବି ନିଜେ ବି ଗୋଟେ ମ୍ୟାଡ଼ାମ୍ ହେଇକି ଶିଖେଇ ବି ପାରିବା ଆଉ ଜଣଙ୍କୁ। ସେଥିପାଇଁ ଆମେ ଏଇଟା ଶିଖିବୁ। ଆମେ ବି ଶିଖିଲେ ବି ଯେକୌଣସି ପିଲା ଆମେ ଗାଁକୁ ଗଲେ କ'ଣ ଗୋଟେ କରୁଛୁ କିଟା କରୁଛୁ, ଆମକୁ ସବୁ ପଚାରୁଛନ୍ତି ନା। ଆମେ ଯେତେ ସବୁ ଶିଖଉଛୁ, ଆମେ ତାକୁ କହିବୁ ନାହିଁ ଆମେ ଏଟା କରୁଛୁ କି ହେଟା କରୁଛୁ କି ଏଟା କରୁଛୁ। ସେଟା ଜାଣିଲେ ସେ ନିଜେ ମାଇଣ୍ଡକି ନେବେ, ନାଇଁ ସେମାନେ ଏଟା କମ୍ପ୍ୟୁଟର କରୁଛନ୍ତି, ମୁଁ ବି ଯାଉଛି କମ୍ପ୍ୟୁଟର କରିବି। ତାଙ୍କ ମନରେ ସେମାନେ ସେ ଭାବିବେ, ଅନୁଭବ ସେଟା କରିବେ ସେ। ସେଥିପାଇଁ ଆମେ ଯେକୌଣସି ମ୍ୟାଡ଼ାମଙ୍କଠୁ ଶିଖୁଛୁ, ଆମେ ଯେ ପିଲାମାନଙ୍କୁ ଯାଇ କହୁଛୁ ନାହିଁ ଏଟା କରୁଛୁ ବୋଲି, ସେମାନେ ବି ତାଙ୍କ ମନରେ ଇଏ ହେବ ନାହିଁ ଆମେ ଯାଇ କରିବୁ ବୋଲି, ସେଥିପାଇଁ ଆସନ୍ତି।
ଆଚ୍ଛା, ଟ୍ରେନିଂ ସେଣ୍ଟରରେ ଆମର କ'ଣ କ'ଣ ସବୁ ତାଲିମ ଏଠି ଦିଆହେଉଛି?
ଆମେ ଆସୁ ଆଉ। ଥିଓରି ଦିଆହେଉଛି, ତାପରେ ଯେଉଁ
ସିଲେଇ ଟ୍ରେନିଂ ଦିଆହେଉଛି କିଛି?
ନାହିଁ ମ୍ୟାମ୍, ଦେଉନାହାନ୍ତି।
ଆଉ
ଅଧା ସେଇଟା ଅଲଗା ଆଉ ଖାଲି ଆମେ ସିଷ୍ଟମ୍ ବିଷୟରେ ଆମେ ଶିଖୁଛୁ, ଥିଓରି ପ୍ରାକ୍ଟିକାଲ ଖାଲି କରୁଛୁ।
କେତେ ମାସ ଶିଖିଲଣି ଏଠି?
ଏଇଟା ତ ବର୍ଷେ ହେଲା କମ୍ପ୍ଲିଟ୍, ମୋର ସରିବ ଏଇ ମାସଟା ସରିଲେ ସରିଲା।
କ'ଣ ସାଟିସ୍ଫାଏ ଲାଗୁଛି ଏଠି? ଆମର ଟ୍ରେନିଂ ସେଣ୍ଟର ଅଲଗା ବି ଅଛି, ଏଇଠି କାହିଁକି ତୁମେ ଚୁଜ୍ କଲ ଏଇଠି ଆମର?
ସମସ୍ତେ କହିଲେ ଭଲ ବୋଲି, ମ୍ୟାଡ଼ାମ୍ ଭଲ ପଢ଼ଉଛନ୍ତି, ସାର୍ ବି ଭଲ, ସେଥିପାଇଁ ମୁଁ କହିଲି ଭଲ ଯଦି ତାର ସମସ୍ତେ
ଏବେ କ'ଣ ଅନୁଭବ କରୁଛ, ଯେଉଁ କଥାଟା ସମସ୍ତେ କହୁଥିଲେ ଭଲ ବୋଲି, ପ୍ରକୃତରେ କ'ଣ ଭଲ?
ସତରେ ବହୁତ ଭଲ, ମୋତେ ବହୁତ ଖୁସି ଲାଗୁଛି। ମୋତେ ତ ଇଚ୍ଛା ହଉନି ଆଉ ମାନେ ସମସ୍ତେ କହୁଛନ୍ତି ସରିଲେ ଘରେ ବସିଗଲି, ହେଲେ ମୋତେ ଇଚ୍ଛା ଅଛି ସବୁଦିନ ଆସିବା ପାଇଁ। ମୋର ସରିଲା ପରେ ମୁଁ ଏଠିକି ଆସିବି।
ଆଜି ଏଠି ମ୍ୟାଡ଼ାମ୍ ଆଉ ଆମର ଯେଉଁ ସାର୍ ଅଛନ୍ତି, ରବୀନ୍ଦ୍ର କୁମାର ବେହେରା ଯେଉଁ ଅଛନ୍ତି, ସେ କେମିତି କ'ଣ ଲୋକ? କେମିତି ତାଙ୍କ ବ୍ୟବହାର କେମିତି?
ସେ ବହୁତ ଭଲ ସାର୍। ସେ ମାନେ ଆମକୁ କହିବେ ସବୁ ଶିଖ, ଶିଖିକି ସବୁ ମାନେ ପଢ଼, ଇଏ କର। ଆମକୁ ସାର୍ ବହୁତ ଶିଖନ୍ତି, ମ୍ୟାଡ଼ାମ୍ ବି ଆମକୁ ପଢ଼ନ୍ତି, ମ୍ୟାଡ଼ାମ୍ ବି ବହୁତ ଭଲ ଆମର।
ଯାହା ବହୁତ
ଯେକୌଣସି ନ ବୁଝିପାରିଲେ ବି ମ୍ୟାଡ଼ାମ୍ ଆମକୁ ବୁଝେଇକି ବି କୁହନ୍ତି, ଓଡ଼ିଆରେ ହଉ କି ଯେ ଇଂଲିଶରେ ବି ହଉ, ମ୍ୟାଡ଼ାମ୍ ଆମକୁ ବୁଝନ୍ତି।
କେବେ କେବେ କିଛି ପଚାରିଲେ ଚିଡ଼ଚିଡ଼ା ହୁଅନ୍ତି?
ନା, ସେ ମ୍ୟାଡ଼ାମ୍ ଆମର କେବେ ହୁଅନ୍ତିନି। ସେଠିକି ପଚାରିବାକୁ ଆସ, ଏକ୍ସଟ୍ରା କ୍ଲାସ୍ ବି କରିବେ, କହିବେ ଆସ ପଚାରିବ ବୋଲି। ଏଇଠି ଆମର ସରିବ, ତଥାପି ମ୍ୟାମ୍ ଆମର କ୍ଲାସ୍ ନେଉଛନ୍ତି ଯେ ତମେ କିଛିଟା ବୁଝିପାରୁନ କି ବୁଝିବ, ସେଥିପାଇଁ କ୍ଲାସ୍ ବି ମ୍ୟାମ୍ ଆମର କରୁଛନ୍ତି। ଆମେ ବି ଯାଉଛୁ, କ୍ଲାସ୍ କରୁଛୁ ବି 11ଟା ଯାକେ, 10ଟାରୁ 11ଟା ଯାକେ ବୁଝୁଛୁ ବି। ଯେକୌଣସି ଜିନିଷ ହଉ, ଯଦି ଜାଣିନଥିବୁ ନାହିଁ ମ୍ୟାମ୍ ଏଇଟା ମନେନି, ମ୍ୟାମ୍ ଆମର କରୁଛନ୍ତି ସେଇଟା।
ଆଉ ପଢ଼ାପଢ଼ି ଝିଅ କେଉଁ ପର୍ଯ୍ୟନ୍ତ କରିଛ ତମେ?
ଦଶମ ତ ସାରିଛି, +2 ହେଇଥାନ୍ତା, ନାଁ ଲେଖେଇନୁ ଆଉ।
ଦଶମ ପରେ ଏଠି ଆମର ଟ୍ରେନିଂ ସେଣ୍ଟରକୁ ଆସୁଛ।
ଆସିଛି।
ଯାହା ହଉ, ମନରେ ବହୁତ ଉତ୍ସାହ ଅଛି, ବହୁତ ଆଶା ଅଛି ଯେ ଭବିଷ୍ୟତରେ ଗୋଟେ ଜବ୍ କରିବ, ଭଲ ଚାକିରି କରିବ, ଭଲ ଗୋଟେ ନାଗରିକ ହେବ। ବହୁତ ସୁନ୍ଦର କଥା। ତୁମର ଆଶା ଉତ୍ସାହ ଦେଖି ମୁଁ ମଧ୍ୟ ବହୁତ ଖୁସି, ଆଉ ହୃଦୟରୁ ମଧ୍ୟ ବହୁତ ଧନ୍ୟବାଦ କରୁଛି। ଆଉ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ସାର୍ ନମସ୍କାର।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଝିଅ, କ'ଣ ତମ ନାଁ ଟିକେ ଝିଅ କହିଲ?
ମୋ ନାଁ ନମିତା ନାୟକ।
ନମିତା ନାୟକ।
ଆଜ୍ଞା।
ଏଠି କାହିଁକି ଏଇ ଇନଷ୍ଟିଚ୍ୟୁଟ୍କୁ ଆସିଛ?
ଏଠି କମ୍ପ୍ୟୁଟର କ୍ଲାସ୍ ହେଉଛି, ଏଠି ଶିଖୁଛୁ ଆମେ କମ୍ପ୍ୟୁଟର।
କମ୍ପ୍ୟୁଟର ଟ୍ରେନିଂ ଏଠି ଦିଆହେଉଛି। ଆଉ କ'ଣ କ'ଣ ଏଠି ଦିଆହେଉଛି ଟ୍ରେନିଂ?
ଆଉ ମାନେ ବାହାରକୁ ଏତେ କ'ଣ ସବୁ ସୁଯୋଗ ଆସୁଛି ସରକାର ତରଫରୁ, ଏସବୁ ଏଇଠି ଦେଉଛନ୍ତି, କହୁଛନ୍ତି।
ଆଚ୍ଛା, ଆମର ଏଠି କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଏଠି ହେଉଛି?
ସଂକଳ୍ପ ହେଇଥିଲା, ତାପରେ ସ୍କିଲ୍ ଇଣ୍ଡିଆର ଗୋଟେ ହେଇଥିଲା, ତାପରେ ଆହୁରି ଅଛି ବିଭିନ୍ନ।
ବହୁତ ପ୍ରକାର ଏଠି ଆମର ତାଲିମ ବି ହେଉଛି। ଆମର ୟା ପୂର୍ବରୁ କେଉଁଠି ଯାଇଥିଲ ସବୁ? ସାର୍ କହୁଥିଲେ?
ମୁଁ ଯାଇନି, କିନ୍ତୁ ଅଲଗା ଛୁଆ ଯାଇଛନ୍ତି।
ଅଲଗା ପିଲାମାନେ ସବୁ ଯାଇଥିଲେ।
ବ୍ଲକକୁ ଯାଇଛନ୍ତି, ତାପରେ ଆହୁରି କେତେ କ'ଣ ଯାଇଛନ୍ତି।
ଆଚ୍ଛା, କ'ଣ ଝିଅ ଏଠି ଲକ୍ଷ୍ୟ ରଖିଛ? ଏଠି କାହିଁକି ଆସୁଛ ଆକ୍ଚୁଆଲି? ଟ୍ରେନିଂ ନେଉଛ କମ୍ପ୍ୟୁଟର, କ'ଣ ଭବିଷ୍ୟତରେ ଜଣେ ହେବା ପାଇଁ ତମେ ମନରେ ଗୋଟେ ରଖିଛ, ଗୋଟେ ଚେଷ୍ଟା କ'ଣ ହେବ ବୋଲି?
ମୁଁ ତ ଜଣେ ଟିଚର ହେବାକୁ ଚାହୁଁଛି।
ଟିଚର ହେବାକୁ ଚାହୁଁଛ, ତା ତାହେଲେ କମ୍ପ୍ୟୁଟର ଟ୍ରେନିଂ କାହିଁକି ନେଉଛ? କ'ଣ ଦରକାର ଅଛି?
ନଲେଜ ଦରକାର ଯାହା।
କମ୍ପ୍ୟୁଟର ନଲେଜ, ବର୍ତ୍ତମାନ ଆମର ଆଡ଼ଭାନ୍ସ ଯୁଗରେ କମ୍ପ୍ୟୁଟର ଶିଖିବା ନିହାତି ଦରକାର। ସବୁ ଯେକୌଣସି ଜାଗାରେ କମ୍ପ୍ୟୁଟର ଟ୍ରେନିଂଟା ଆମର ଜବ୍ ପାଇଁ ଦରକାର ହେଉଛି।
ଦରକାର।
ତେଣୁ ତୁମେ ଏଠି ଶିଖିବାକୁ ଆସୁଛ। ଏଠି କେଉଁ କଲେଜରେ ତୁମେ ପଢ଼ୁଛ?
ମୁଁ କଲେଜରେ ପଢ଼ିନି, ଦଶମ ପରେ ମୁଁ କମ୍ପ୍ୟୁଟର କରୁଛି।
ଦଶମ ପରେ ଏଠି ମାନେ କମ୍ପ୍ୟୁଟର ଟ୍ରେନିଂ ନେଉଛ, ବହୁତ ଭଲ କଥା। ଯାହା ହଉ, ବହୁତ ପିଲାମାନେ ଭାବନ୍ତି ଆମେ କଲେଜ ପଢ଼ିଲେ ଆମେ କମ୍ପ୍ୟୁଟର ଟ୍ରେନିଂ ନେବୁ, କିନ୍ତୁ ତୁମେ ଯାହା ହଉ ଏଠି ଆସୁଛ ଏବଂ ଟ୍ରେନିଂ ମଧ୍ୟ ନେଉଛ। ତ ଭିଲେଜ କେଉଁଠି ତୁମର?
ବଣିଆପଡ଼ା।
ବଣିଆପଡ଼ା ଭିଲେଜ। ଆଉ ବହୁତ ସୁନ୍ଦର ଭାବରେ ଝିଅ କହିଲ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଟିକେ କୁହ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
କ'ଣ ତମ ନାଁ ବାବୁ?
ପ୍ରିୟଜ୍ୟୋତି ପୃଷ୍ଟି। ପ୍ରିୟଜ୍ୟୋତି ପୃଷ୍ଟି।
ପ୍ରିୟଜ୍ୟୋତି ପୃଷ୍ଟି, ବହୁତ ସୁନ୍ଦର ନାଁ ତମର। ଆମର ଏଠି କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ଦେଖାହେଲା ତମ ସାଙ୍ଗରେ। ଆଉ କ'ଣ ଏଠି କାହିଁକି ଆସୁଛ ଟିକେ କୁହ।
ପାଠ ପଢ଼ିବା ପାଇଁ ଆସୁଛୁ, କମ୍ପ୍ୟୁଟର ଟିକେ ଶିଖିକି କିଛି କାମ କରିବା ପାଇଁ।
କମ୍ପ୍ୟୁଟର ଟ୍ରେନିଂ ଏଠି ନେଉଛ? ଆଉ ଅନ୍ୟ ବହୁତ ସେଣ୍ଟର ତ ଅଛି, ଆମର ଏଇଠି କାହିଁକି ନେଉଛ?
ଏଇଠି ସାର୍ ଭଲ ପଢ଼ା ହେଉଛି, ଭଲ ସବୁ ଟିଚିଂ ଦିଆହେଉଛି, ତ ସେଥିପାଇଁ ଆସିଛୁ।
ଭଲ ଏଠି ଟିଚିଂ ଦେଉଛନ୍ତି। ଷ୍ଟାଫ୍ ମଧ୍ୟ କେମିତି ଲାଗୁଛି?
ବହୁତ ବଢ଼ିଆ ସାର୍।
କୁହନ୍ତୁ, ଭଲ ଆସୁନି, ଏମିତି କହିଲେ ସେ ଭଲ ଲାଗିବ।
ଆଉ ବାବୁ, ଆମର ଏଠି ଯେଉଁ ଟିଚିଂ ଷ୍ଟାଫ୍ ଅଛନ୍ତି, କେମିତି କ'ଣ ଲାଗୁଛି?
ସାର୍, ବହୁତ ବଢ଼ିଆ ଲାଗୁଛି ପଢ଼ାପଢ଼ି ସବୁ। ତାପରେ ବି ଅଲଗା ସ୍କିଲ୍ ଟେଷ୍ଟ ଆଦି ସବୁ ଭଲ ଅଛି। ପ୍ରତ୍ୟେକ ମନ୍ଥଲି ମନ୍ଥଲି ପରୀକ୍ଷା, ଏକ୍ଜାମ୍ ବି ନେଉଛନ୍ତି।
ଏକ୍ଜାମ୍ ପ୍ରତି ମନ୍ଥରେ ମଧ୍ୟ ହେଉଛି। ଆଉ ତମେମାନେ ସବୁ ଏଠି ଠିକ୍ ସିନସିୟରଲି ମଧ୍ୟ ଆସୁଛ?
ଆଜ୍ଞା।
ଆଉ ଏଠି ଆମର ଯିଏ ଅଛନ୍ତି ସାର୍ ମାନେ ମଧ୍ୟ ଭଲ ବିହେଭିୟର?
ବହୁତ ବହୁତ ବିହେଭିୟର ବହୁତ ବଢ଼ିଆ ସବୁ।
ଆଉ କ'ଣ ତମେ ରଖିଛ ମନରେ ଗୋଟେ ଲକ୍ଷ୍ୟ ଯେ ଆମର କମ୍ପ୍ୟୁଟର ଟ୍ରେନିଂ ନେବା ଆଉ କ'ଣ ଭବିଷ୍ୟତରେ କ'ଣ ହେବ ବୋଲି ଲକ୍ଷ୍ୟ ରଖିଛ?
ହଁ, ମୋତେ ଡିଫେନ୍ସ ଲାଇନ୍ ଯିବାର ଇଚ୍ଛା ଅଛି।
ଆଚ୍ଛା, ଡିଫେନ୍ସ ଲାଇନ୍ ଯଦି ବା ଯିବାର ଅଛି, ତାହେଲେ ଏଇଭଳିଆ ଆମର କମ୍ପ୍ୟୁଟର ଟ୍ରେନିଂ କାହିଁକି ତମେ ଚୁଜ୍ କଲ?
କମ୍ପ୍ୟୁଟରଟା ଆଜିକାଲି ଦୁନିଆରେ ବହୁତ ଦରକାର ଅଛି ତ।
ଦରକାର ଅଛି।
ଆଜ୍ଞା, ତ ସେଇଥିପାଇଁ ମୁଁ କମ୍ପ୍ୟୁଟରଟା +2 ସରିଲା, ତାପରେ କମ୍ପ୍ୟୁଟରଟା ଷ୍ଟାର୍ଟ
+2 ସାରି ସାରିଲଣି, ଏବେ କମ୍ପ୍ୟୁଟର ଟ୍ରେନିଂ ମଧ୍ୟ ଏଠି ନେଉଛ। ବହୁତ ସୁନ୍ଦର କଥା କହିଲ। ଏଠି OPS କଲେଜରେ ପଢ଼ୁଛ ବୋଧେ?
ଆଜ୍ଞା, +3 ଫାଷ୍ଟ।
ଭିଲେଜ?
ଓଡ଼ାପଡ଼ା।
ଓଡ଼ାପଡ଼ା ଭିଲେଜ। ବହୁତ ଖୁସି ପିଲା ତମେ ଜଣାପଡ଼ୁଛ, ସ୍ମାଇଲ୍ ମଧ୍ୟ ଭଲ ଅଛି। ଆଉ କେଉଁ ଠାକୁରଙ୍କୁ ତମେ ବିଶ୍ୱାସ ବେଶୀ କରୁଛ?
ଆମ ହନୁମାନ ଠାକୁର।
ହନୁମାନ ଠାକୁର। ଆଉ ସିନ୍ଦୁର ବି ଲଗେଇଛ।
ଆମ ସୀତାରାମ ପାର୍ଟି। ଜୟ ଶ୍ରୀରାମ।
ଜୟ ବଜରଙ୍ଗବାଲି। ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ବ୍ଲଗ୍ଟିରେ ତମେ ସହାୟତା କଲା, ଆଉ ସେଥିପାଇଁ ହୃଦୟରେ ମଧ୍ୟ ମୁଁ ଧନ୍ୟବାଦ କରୁଛି।
ଜୟ ଶ୍ରୀରାମ।
ଆଉ ଆପଣଙ୍କର ଯେଉଁ ସାର୍ ଅଛନ୍ତି ଆମର ବେହେରା ବାବୁ, ରବୀନ୍ଦ୍ର କୁମାର ବେହେରା ବାବୁ, ଆଉ କେମିତି ସେ ଲୋକ? ତାଙ୍କର
ବହୁତ ବଢ଼ିଆ ଲୋକ ସାର୍, ବଢ଼ିଆ।
ବ୍ୟବହାର ଭଲ?
ଆଜ୍ଞା, ବହୁତ ବଢ଼ିଆ।
ଆଉ ସିଏ ତାଙ୍କର ଆଫେକ୍ସନ୍ ମଧ୍ୟ ସବୁ ପିଲାଙ୍କ ପ୍ରତି ରହିଛି।
ବହୁତ ବଢ଼ିଆ।
ଆଉ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
କ'ଣ ବାବୁ, ତମ ନାଁ କ'ଣ?
ଦେବାଶିଷ ବେହେରା।
ଦେବାଶିଷ ବେହେରା, ବହୁତ ଭଲ ନାଁ।
ବେହେରା।
ଆଉ ଏଠି ଟ୍ରେନିଂ ସେଣ୍ଟର ଏଠି କାହିଁକି ଆସୁଛ ଏଠି?
ଏଠି ଅଛି ବହୁତ କିଛି, ଟାଟାରେ ଡାଟା ଏଣ୍ଟ୍ରି କରିବାର ବହୁତ କିଛି ଶିଖିବାର ଅଛି, ସେ ପାଇଁ ଆସୁଛୁ।
ଟିକେ ଆଉ ଜୋର ଲାଉଡ଼ରେ କୁହ।
ଏଠି ବହୁତ କିଛି ଶିଖିବାର ଅଛି, ସେ ପାଇଁ ହିଁ ଆସୁଛୁ। ଟାଟାରେ ଜବ୍ କରିବାର ଅଛି।
ଟାଟାରେ ଜବ୍ କରିବ ଲକ୍ଷ୍ୟ ରଖିଛ, ସେଇଥିପାଇଁ ଏଇ ଟ୍ରେନିଂ ସେଣ୍ଟରକୁ ପ୍ରତିଦିନ ଆସୁଛ, କମ୍ପ୍ୟୁଟର ମଧ୍ୟ ଶିଖୁଛ।
ଆଜ୍ଞା।
ବହୁତ ସୁନ୍ଦର କଥା। ଆଉ ଆମର ଏଇଠି ଯେଉଁ ସେଣ୍ଟରରେ ଷ୍ଟାଫ୍ ମାନେ କେମିତି କ'ଣ ଟିଚିଂ ଦେଉଛନ୍ତି?
ବହୁତ ବଢ଼ିଆ ଟିଚିଂ ଦେଉଛନ୍ତି ମ୍ୟାମ୍, ଆଉ ତାଙ୍କର ବହୁତ ଇନ୍ସପାୟାର ଆମେ ମାନେ ହେଉଛୁ, ଆଉ ବହୁତ ଭଲ ଏଠି ପଢ଼ାପଢ଼ି ହେଉଛି, ଶିକ୍ଷା ବି।
ଭଲ ବି ପଢ଼ାଉଛନ୍ତି, କମ୍ପ୍ୟୁଟର ନଲେଜ ବି ଭଲ ଦେଉଛନ୍ତି।
ଆଜ୍ଞା।
ଆଚ୍ଛା, କ'ଣ ଏଠି ଆମର ଆଉ କମ୍ପ୍ୟୁଟର ଟ୍ରେନିଂ ଛଡ଼ା ଆଉ କ'ଣ କ'ଣ ଟ୍ରେନିଂ ଦିଆହେଉଛି ଏଠିକି?
ଆଉ କମ୍ପ୍ୟୁଟର ସେଠି ଅଛି।
ସିଲେଇ ଟ୍ରେନିଂ ଦିଆହେଉଛି?
ଆଜ୍ଞା।
ଆଚ୍ଛା, ବହୁତ ସୁନ୍ଦର କଥା, ଧନ୍ୟବାଦ। ବାବୁ, କ'ଣ ତମ ନାଁ? କ'ଣ ତମ ନାଁ ବାବୁ, ଟିକେ କହିଲ ଆମ ଚ୍ୟାନେଲକୁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ମୋ ନାଁ ହେଉଛି ଦୀପକ ସାହୁ।
ଦୀପକ ସାହୁ।
ଆଜ୍ଞା।
ଆଉ ଏଠି ଆମର ଏଇ ଟ୍ରେନିଂ ସେଣ୍ଟର, କମ୍ପ୍ୟୁଟର ଟ୍ରେନିଂ ସେଣ୍ଟରକୁ କାହିଁକି ଆସୁଛ?
ଏଠି କମ୍ପ୍ୟୁଟର ତାଲିମ ନେବା ପାଇଁ ଆସିଛି ଆଉ ଏବଂ ଟାଟାରେ ଡାଟା ଏଣ୍ଟ୍ରି ଜବ୍ ପାଇଁ ତାଲିମ ନେଉଛି।
ଡାଟା ଏଣ୍ଟ୍ରି ଟ୍ରେନିଂ ମଧ୍ୟ ନେଉଛ ଏଠି?
ଆଜ୍ଞା।
ଆଉ ବହୁତ ସୁନ୍ଦର ଭାବରେ କହିଲ। ଆଉ ଏଠିକାର ଆମର ଯାହା ସବୁ ତାଲିମ ଦିଆହେଉଛି, ଆଉ କ'ଣ କ'ଣ ତାଲିମ ଦିଆହେଉଛି?
ଆଉ ଏଠି ସିଲେଇ ଉପରେ, ମାନେ ସିଲେଇ ମେସିନ୍।
ସିଲେଇ ଶିକ୍ଷା ମଧ୍ୟ ଦିଆହେଉଛି।
ଆଜ୍ଞା।
ଆଉ ଏଠିକାର ଯେଉଁ ଷ୍ଟାଫ୍ ମାନେ ଆମର ଟିଚିଂ ଦେଉଛନ୍ତି, କ'ଣ କେମିତି ଭଲ କେମିତି ଲାଗୁଛନ୍ତି?
ଥିଓରି ଏବଂ ଭଲ ସେ ମ୍ୟାମ୍ ଟିଚିଂ ଦେଉଛନ୍ତି, ପ୍ରାକ୍ଟିକାଲ ବି ଠିକ୍ ସେ ଦେଉଛନ୍ତି, ପିଲାଙ୍କୁ ଭଲ ଗାଇଡ଼ ବି କରୁଛନ୍ତି।
ଆଉ ବହୁତ ସୁନ୍ଦର ଭାବରେ ଆଉ।